ଦେଖିଛ?
ନାଇଁ, ସେ କିଛି ନୁହେଁ, କିଛି ନୁହେଁ ସିଏ।
ଆରେ ଦେଖାଅ କହୁଛି।
ନାଇଁ।
ଆରେ ବାବା, ଟାଟୁ କରିବା ଆଜିକାଲି ଗୋଟେ ଷ୍ଟାଇଲ। ଆରେ ମତେ କଣ ଲୁଚଉଛ? ଆରେ ଦେଖାଅ କହୁଛି।
ନାଇଁ।
ଆରେ ଦେଖାଅ ବା।
ସେ କିଛି ନୁହେଁ, ନାଇଁ।
ଆରେ ବାବା, ଟାଟୁ କରିବା ଆଜିକାଲି ଗୋଟେ ଷ୍ଟାଇଲ। ତମେ ମତେ କଣ ଲୁଚଉଛ? ଆରେ ଦେଖ କହୁଛି ପରା। ଆରେ ଦେଖ। ଆରେ ଦେଖା କହିଲି ବା। ଆରେ ଦେଖ, ଆରେ ଦେଖା କହିଲି ବା। ଅନନ୍ତ, ଆରେ ବାह, ନିଦରେ ଅନନ୍ତ, ସ୍ୱପ୍ନରେ ଅନନ୍ତ, ହାତରେ ବି ଅନନ୍ତ। ଏଇ ଅନନ୍ତ କିଏ?
ମାନେ କଥା କଣ କି?
ଅନନ୍ତ, ଅନନ୍ତ, ହଁ, ବୁଝିଲି, ବୁଝିଲି, ବୁଝିଲି। ସେ ସେଇ ଅନନ୍ତ ନା, ସେଇ ଅଧାଗଢ଼ା କାରିଗର
ନାଇଁ, ମାନେ
ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଅଧାଗଢ଼ା କରି ପରେ ଉଭେଇ ଯାଇଥିଲେ? ଇଏ ସେଇ ଅନନ୍ତ ନା କୋଉ ଟୋକାର ନା?
ତାମାନେ ତମେ ମତେ ସନ୍ଦେହ କରୁଛ?
ଆରେ ଏଇ ଅଜିତ ମହାପାତ୍ର ଚନ୍ଦ୍ରସେନା ହବଟା ଅସମ୍ଭବ। ଏ ଅଜିତ ମହାପାତ୍ର ତା ଜୀବନରେ ତା ଅଣ୍ଟା ସେ କାହାରିକୁ ଦେଇନି କି କାହାର ଅଣ୍ଟା ସେ ପସନ୍ଦ କରେନି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଶାଢ଼ୀ ଖୋଲ, ଶାଢ଼ୀ ଖୋଲ କହୁଛି।
କଣ କହୁଛ ତମେ?
ଆରେ ଶାଢ଼ୀ ଖୋଲ କହୁଛି। ମୁଁ ଦେଖିବି ସେ ନାଁଟା ଖାଲି ତମ ହାତରେ ଲେଖା ଅଛି ନା ତମ ବଡ କୋଉ ପ୍ରାଇଭେଟ ପାର୍ଟରେ ଲେଖା ଅଛି। ଏ, ଶାଢ଼ୀ ଖୋଲ କହୁଛି।
କଣ କହୁଛ?
ଶାଢ଼ୀ ଖୋଲ।
ନାଇଁ।
ଏ, ଶାଢ଼ୀ ଖୋଲ କହୁଛି। ଏ, ଶାଢ଼ୀ ଖୋଲ ବେ।
କଣ କହୁଛ ତମେ?
ଏ, ଶାଢ଼ୀ ଖୋଲ କହୁଛି। ଏ, ଶାଢ଼ୀ ଖୋଲ ବେ, ଶାଢ଼ୀ ଖୋଲ କହୁଛି।
ନା, ମୁଁ ଶାଢ଼ୀ ଖୋଲିବିନି, ଖୋଲିବିନି ମୁଁ।
କି ଆଶ୍ଚର୍ଯ୍ୟ କଥା, ଆଜି ଆମର ବାସର ରାତି, ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ, ହେଲେ ମୋ ଆଗରେ ଶାଢ଼ୀ ଖୋଲିବାକୁ ସଙ୍କୋଚ କରୁଛ କାହିଁକି? ଏ, ଶାଢ଼ୀ ଖୋଲ କହୁଛି।
ସେଠି ହୁଅ, ସେଠି ହୁଅ। ଆଉ ପାଖେ ଆସିବା ପାଇଁ ଯଦି ଚେଷ୍ଟା କରିବ, ତାହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ବୋଲି।
ଆଚ୍ଛା, ହାତ ଧରି ବାହା ହେଇଛି, ଟଙ୍କା ଖର୍ଚ୍ଚ କରିଛି, ପ୍ରସେସନ ବି କରିଛି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ହେଲେ ମୁଁ ତମକୁ ଛୁଇଁବିନି?
ନା।
ନା ନୁହେଁ, ହଁ। କାହିଁ ତ ମୁଁ ଦେଖିବି ଅନନ୍ତର ନାଁଟା ତମ ଖାଲି ତମ ବଡିରେ ଲେଖା ଅଛି ନା କୋଉ ଅଲଗା ପ୍ରାଇଭେଟ ପାର୍ଟରେ ଲେଖା ଅଛି। ଶାଢ଼ୀ ଖୋଲ କହୁଛି। ଏ, ଶାଢ଼ୀ ଖୋଲ ବେ। ଏ, ଶାଢ଼ୀ ଖୋଲ କହୁଛି। ଏ, ଶାଢ଼ୀ ଖୋଲ ବେ। ଏ। ଆବେ, ଗୋଡ଼ ଛାଡ଼ କହୁଛି। ଆବେ, ଗୋଡ଼ ଛାଡ଼ କହୁଛି। ଆବେ, ଗୋଡ଼ ଛାଡ଼। ଆବେ, ପ୍ରେମ କଲେ ପୁଅ ଝିଅମାନେ କେତେ ଆଗକୁ ଚାଲିଯାଆନ୍ତି ସେ କଥାଟା ମତେ ଭଲ ଭାବରେ ଜଣାଅଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରୁଥିଲି, ପ୍ରେମ କରୁଥିଲି ମୁଁ। ଆଉ ପ୍ରେମ କଲେ ପୁଅ ଝିଅମାନେ କେତେ ଆଗକୁ ଚାଲିଯାଆନ୍ତି ସେ କଥା ମତେ ଠିକ ଭାବରେ ଜଣାଅଛି। ଆବେ, ଗୁଣ୍ଡା, ଗୁଣ୍ଡା, ଏଠିକି ଆସିଲୁ, ଏଠି ଯା। ଏବେ ଯେତେ ଶୀଘ୍ର ପାରିବୁ ସେଇଟାକୁ ମୋ ରୁମରୁ ଧକ୍କା ମାରି ବାହାର କରିଦେ। ଯା ବେ। ଚାଲନ୍ତୁ, ଚାଲନ୍ତୁ ବୋଉମା। ବାବୁ, ଆପଣ ଏମିତି କଣ କହୁଛନ୍ତି? ଆଜି ଆପଣଙ୍କର ଚତୁର୍ଥୀ, ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହୋଇଛନ୍ତି। ତା ଛଡ଼ା ବୋଉମାକୁ ଏମିତି ବ୍ୟବହାର କଲେ ଲୋକମାନେ କଣ ଭାବିବେ କହିଲେ?
Don't care. ତତେ ଯାହା କହିଲି ତୁ ସେ କରବେ। ଶୁଣନ୍ତୁ ବାବୁ, ମୁଁ ଆପଣଙ୍କ ପରିବାର ମଙ୍ଗଳ ପାଇଁ କହୁଛି, ଆପଣଙ୍କର ମାନ ସମ୍ମାନ ପାଇଁ କହୁଛି। କଣ କହିବେ? ଏଇ ପରିବାର ମାନ ସମ୍ମାନ ପାଇଁ ମୁଁ କଣ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି? ଆରେ ତୋ ବୋହୁମା ମାନେ ମୋ ସ୍ତ୍ରୀ କୋଉ ଗୋଟେ ଟୋକାକୁ ପ୍ରେମ କରୁଥିଲା ରେ, ଆଉ ଏମିତି ପ୍ରେମ କରୁଥିଲା ଯେ ତା ନାଁଟାକୁ ୟା ହାତରେ ଲେଖିଛି। ଆଉ ସେ ପ୍ରେମିକ ଯେ ୟା ଗର୍ଭକୁ କେତେ ଥର ନଷ୍ଟ ନ କରିଥିବ ତାର କିଛି ଗ୍ୟାରେଣ୍ଟି ଅଛି? ନାଇଁ, ବୋହୁମାକୁ ସେମିତି କୁହନ୍ତୁନି, ବୋହୁମା ଗଙ୍ଗା ଭଳି ପବିତ୍ର। କହିଲେ ବୋହୁମା ଗଙ୍ଗା ଭଳି ପବିତ୍ର, ତୁ କେମିତି ଜାଣିଲୁ ରେ? ବେ ଆରେ ହୁଙ୍ଗା, ତୁ ତ ତୋ ଜୀବନରେ କେବେ ପ୍ରେମ କରିନୁ, ଆଉ ପ୍ରେମ କଲେ ପୁଅ ଝିଅ କେତେ ଆଗକୁ ଚାଲିଯାଆନ୍ତି ସେ କଥାଟା ମତେ ଭଲ ଭାବରେ ଜଣା ଅଛି। ବେ ଯେତେ ଶୀଘ୍ର ପାରୁଛୁ ଏଇଟା ଘରୁ ଧକ୍କା ମାରି ବାହାର କରିଦେ, ତା ନହେଲେ ୟା ତଣ୍ଟି ଚିପି ମୁଁ ଶେଷ କରିଦେବି। ବେ ତତେ ଯାହା କହିଲି ସେୟା କର, ତା ନହେଲେ ମାଇଣ୍ଡ। ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଚାଲନ୍ତୁ ବୋହୁମା, ଏ ବାବୁ ଭାରି ରାଗି ଲୋକ। ମୁଁ ଏଇଠି କେଇଟା ଦିନ ଚାକିରି କଲା ଭିତରେ ସେ ବାବୁକୁ ଯେତିକି ଜାଣିଛି, ସେ ଯାହା ବୁଝିଥିବେ ସେୟା। ଏଠି କିଛି ଅଘଟଣ ଘଟିବା ପୂର୍ବରୁ ତମେ ଏ ଘର ଛାଡ଼ି ଚାଲିଯାଅ ବୋଉମା, ଚାଲିଯାଅ।
କୁଆଡ଼େ ଯିବିନି ରେ।
ଆଉ କଣ ରହିବ ଏଠି ମରିବାକୁ?
ଆଉ କୋଉ ଖୁସିରେ ମୁଁ ବଞ୍ଚିବି? କୋଉ ଖୁସିରେ ବଞ୍ଚିବି ମୁଁ?
କୋଉ ଖୁସିରେ ହାତରେ ଚିତା ଫୁଟେଇଥିବ? କୋଉ ଖୁସିରେ?
ଶୁଣିଛି ସିଏ କୁଆଡ଼େ ଭଗବାନ, ଯେ ନିଜକୁ ନିଜେ ଗଢ଼ିଛନ୍ତି। ସେଇ ଭଗବାନଙ୍କ ନାଁକୁ ହାତରେ ଲେଖିବା କଣ ପାପ?
ଏତେ ବଡ ଘଟଣା ଘଟିଗଲା, କୋଉଠି ଅଛନ୍ତି ତମର ସେ ଭଗବାନ?
ମୋ ଭଗବାନ ପରା ମୋ ସାମ୍ନାରେ ଅଛନ୍ତି।
ନାଇଁ। ସ୍ୱପ୍ନ ଦେଖିବା ଭୁଲ ନୁହେଁ, ହେଲେ କାଳ ସ୍ୱପ୍ନ ଦେଖିବା ପାପ। ସ୍ୱପ୍ନ ଦେଖି ଖୁସି ହୁଅ ମନା ନାହିଁ, ହେଲେ ସେଇ ସ୍ୱପ୍ନକୁ ସାକାର କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବା ମସ୍ତ ବଡ ଭୁଲ।
ମୋ ସ୍ୱାମୀ ମତେ ମାରନ୍ତୁ, ଗାଳି ଦିଅନ୍ତୁ, ଯାହାର ଇଚ୍ଛା ସେଇଆ କରନ୍ତୁ, ହେଲେ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି ରେ। ଏ ଘରେ ମୁଁ ରହିବି, ରହିବି ମୁଁ।
ତମେ କଣ ଭାବୁଥିଲ? ଆଉ କଣ କଲେ ତମ ମନ ଶାନ୍ତି ହବ କହି ଦଉନ।
ସବୁବେଳେ ତ ତତେ ଦେଖିବା ପାଇଁ ମତେ ସୁଯୋଗ ମିଳିଥାନ୍ତା ନା।
ତମର ଏଇ ପାଗଳାମି ପାଇଁ ମୁଁ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ବୋଉଟା ମତେ ଛାଡ଼ି ଆର ପାରିକୁ ଚାଲିଗଲା। ତମର ଏଇ ପାଗଳାମି ପାଇଁ ବାସର ରାତିରେ ସ୍ୱାମୀ ଠାରୁ ମାଡ଼ ଖାଉଛ, ବାସର ଶେଷ ତମ ଭାଗ୍ୟରେ ଜୁଟିଲାନି। ଆରେ ନିଜେ ତ କାନ୍ଦୁଛ, ମତେ କାହିଁ କନ୍ଦଉଛ? ମୋ ଆଖିର ଲୁହ ଯଦି ତମକୁ ଏତେ ଭଲ ଲାଗୁଛି, ମୋ ଆଖି ଦିଟା ଫୁଟେଇ ମତେ ଅନ୍ଧ କରିଦଉନ।
ଏ ଅନିତା, ଗୋଟେ କଥା କହିବି, ରଖିବୁ?
କୁହ।
ତୋ ମୁନିଲ ଆସିଛି ଏକା, ଯିବି